ଆଜି ଯୁବ ଭାରତ କୃଷକ ସଂଘ ପକ୍ଷରୁ ଜିଲ୍ଲା ସଭାପତି ରାଜକିଶୋର ସାମଲଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ। ଜମିରୁ ମୃତ୍ତିକା ଚାଲାଣ ନିଷେଧ, ଗୋଚର ଜମି ବୃଦ୍ଧି ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଅଭିଯୋଗ କରିଛନ୍ତି କୃଷକ। ବାକି ରହିଲା ଦେଖିବାକୁ କୃଷକମାନଙ୍କ ପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
ଯୁବ ଭାରତ କୃଷକ ସଂଗଠନର ସଭାପତି। ଆମେ ଅତୀତରେ ବାରମ୍ବାର ରାଜ୍ୟସ୍ତରରୁ ଜିଲ୍ଲା ସ୍ତରର ବୈଠକ କରିଥିଲେ ମଧ୍ୟ ଆଗାମୀ ଯେଉଁ ଆସୁଛି ନିର୍ବାଚନରେ ସରକାର ବିଭିନ୍ନ ଦାବି କରିଥିଲେ ମଧ୍ୟ କୃଷକମାନଙ୍କ ପାଇଁ କୌଣସି ଦାବି କରିନାହାନ୍ତି। ତେଣୁ ଆମର ଦାବି ଭିତରେ ସାରା ରାଜ୍ୟରେ ପ୍ରତ୍ୟେକ ଜମିକି ଜଳ ଆଉ ବିଦ୍ୟୁତ ସରକାର ଯୋଗାଇ ଦିଆହେଉ, ମାଗଣା କିଛି ଦେବାର ଆବଶ୍ୟକତାଟା ନାହିଁ, ପ୍ରଥମ କଥା। ଦୁଇରେ ଗୋରୁ ଗାଈ ଯେଉଁ ଗୋଚର ଜମି ଚାରଣଭୂମି ନଥିବାରୁ ଚାଷ ଜମିରେ ଗାଈ ଗୋରୁମାନେ ଖାଉଛନ୍ତି, ତେଣୁ ଗୋଚର ଜମିକି ନିରାକରଣ କରାଯାଉ। ଦୁଇରେ ପ୍ରତି ପଞ୍ଚାୟତରେ କାଞ୍ଜି ହାଉସ୍ ଥିଲା ଗୋରୁ ଅଟକ କରିକି ଚାଷକୁ ନିୟନ୍ତ୍ରଣ କରିବା ପାଇଁ, ସେଇଟା ଏପର୍ଯ୍ୟନ୍ତ କୌଣସି ଯାଜପୁର ଜିଲ୍ଲାରେ ସେଟା କାର୍ଯ୍ୟକାରୀ କରାଯାଇ ନାହିଁ। ସରକାରଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରିବା। ଆମେ ସମର୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ଆଗକୁ ନେଲେ ଚାଷୀର ଉନ୍ନତି ହେବ। 75% ଚାଷୀ ସ୍ୱାଧୀନତା ପରେ 75 ବର୍ଷରେ ମଧ୍ୟ ଆଜି ସେଇ 75% ଚାଷୀ ଅବହେଳିତ ଅଛନ୍ତି, ତାଙ୍କ ପାଇଁ କିଛି କାର୍ଯ୍ୟ କରାଯାଇ ନାହିଁ। ସରକାର ପାଖରେ ଆମେ ଦାବି ଉପସ୍ଥାପିତ କରିବୁ।
ଅକୁଳଚନ୍ଦ୍ର ରାଉତ, ମୋ ଘର ଜଗନ୍ନାଥପୁର। ମୁଁ ଜଣେ କୃଷକର ସନ୍ତାନ ଏବଂ କୃଷି କାର୍ଯ୍ୟ ହେଲା ମୋର ପେସା। ବର୍ତ୍ତମାନ ସୁଦ୍ଧା ମୋ ଜୀବନରେ ଆମେ ଯାହା ଖାଲି ଶୁଣୁ ଜେଜେବାପାଙ୍କ ଠାରୁ ବା ଯାହାଙ୍କ ଠାରୁ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଦୁନିଆକୁ ଯୋଗାଉଛି ଆହାର। ଯିଏ ଦୁନିଆକୁ ଆହାର ଯୋଗାଉଛି ତା ପାଇଁ କୌଣସି ସରକାରଙ୍କର ବ୍ୟବସ୍ଥା ନାହିଁ। ଆମେ ଯିଏ ଚାକିରିଟିଏ କରୁଛୁ ସୁରୁଖୁରୁରେ ସିଏ କିଛି ପେନ୍ସନ୍ ପାଉଛି, କିଛି ଯିଏ ଦୁନିଆକୁ ଆହାର ଯୋଗାଉଛି ତାର ବୟସ 60 ବର୍ଷ ହେଇଗଲେ ବି ସେ ଆଉ ଚାଲବୁଲ କରିପାରୁନି। ତା ପାଇଁ ନିହାତି ମାସିକ 5,000 ହେଉ ବା 10,000 ହେଉ ପେନ୍ସନ୍ ହେବା ନିହାତି ଦରକାର। ସେଥିପ୍ରତି ସରକାରଙ୍କର କୌଣସି ଫସଲ ନଷ୍ଟ ହେଇଯାଉଛି, କିନ୍ତୁ ଦୁନିଆରେ ବାଲି ଗୋଡ଼ିରେ ଆମ ଚାଲିଲୁ ଚାଲିଲୁ କ'ଣ ହେଇଗଲା, ବାଲି ଗୋଡ଼ି ସିମେଣ୍ଟ ଉପରେ ଚାଲିଲେ କ'ଣ ହେବ, କିନ୍ତୁ ଫସଲ ନଷ୍ଟର ପ୍ରତିକାର କିଛି ନାହିଁ। ତାହା ତୁରନ୍ତ ଦେଖାଯାଇକରି ଚାଷୀମାନଙ୍କୁ ତା'ର ଉପଯୁକ୍ତ ମୂଲ୍ୟ ଦିଆଯିବା ଦରକାର। ପରିବା ବହୁଳ ଅଞ୍ଚଳ ଗୁଡ଼ିକରେ ସରକାରଙ୍କ ତରଫରୁ ଗୋଟିଏ ଶୀତଳ ଭଣ୍ଡାର ହେଲେ ତା'ର ପରିବା ନଷ୍ଟ ହେବନି, ଚାଷୀ ବହୁ ଉପକୃତ ହେବ। ପରିବା ଯେଭଳି ମଣ୍ଡି କରାଯାଇକରି ଧାନ ନିଆଯାଉଛି, ତା ସାଙ୍ଗରେ ରାଜନୀତି ପଶୁଛି। ଯେଉଁମାନେ ବଡ଼ ବଡ଼ ଲୋକ ବେପାରୀ ଅଛନ୍ତି ସେ ତାଙ୍କର କିଣି ଯେତିକି ଦେଇଦେଲେ, ଆଗରୁ କିଣି ଦେଇଛନ୍ତି ଦେଇଦେଲେ, ସେଇଟା ହିଁ ହେଇଗଲା, ଆଉ ନିଆଯିବ ନାହିଁ।
ପରିଚୟ ଦେବେ।
କୁଳମଣି ଶୁକ୍ଳ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ସେ ବିଷୟରେ କ'ଣ ମତ ରଖିବେ?
76 ବର୍ଷ ହେଲା କୃଷକମାନଙ୍କର ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ଏହା ଦୁଃଖଦାୟକ ଘଟଣା ଅଟେ। ବର୍ତ୍ତମାନ ଭାରତରେ ବହୁ କୃଷକ ସଂଗଠନ ଏଥିପାଇଁ ସଂଗ୍ରାମ କରୁଛନ୍ତି। ଯେହେତୁ ସେମାନଙ୍କର ୟୁନିଟି ବା ଏକତା ନାହିଁ, ତେଣୁ ଏ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ଉପସ୍ଥାପନ କରିପାରୁନାହାନ୍ତି ଏବଂ ଠିକ୍ ଭାବରେ ହାସଲ ମଧ୍ୟ ହୋଇପାରୁନାହିଁ। ତେଣୁ ଆମ ଏକତ୍ରିତ ଭାବରେ କିପରି ଭାବରେ ଏ ସଂଗଠନକୁ ମଜବୁତ କରି କିପରି ଭାବରେ ସମସ୍ତ କୃଷକମାନଙ୍କ ସମସ୍ୟାକୁ ହାସଲ କରିବା ପାଇଁ ଯେଉଁ ଜୋରଦାର ଦରକାର କାର୍ଯ୍ୟକ୍ରମ, ସେଥିପାଇଁ ଆଲୋଚନା ହେଲା କିପରି ଭାବରେ ଆମେ ସମସ୍ତ ଦାବି ହାସଲ କରିବା ତା ବ୍ୟବସ୍ଥା କରିବା।
ଆଗକୁ ନେଇ ସରକାରଙ୍କ ପାଖରେ କ'ଣ ବଡ଼ ବଡ଼ ଦାବି ଆପଣଙ୍କର ଉପସ୍ଥାପନା କରିବେ?
ପ୍ରତ୍ୟେକ ଜମିକି ଜଳସେଚନ ଫ୍ରି ଅଫ୍ କଷ୍ଟ, କୌଣସି ଇଲେକ୍ଟ୍ରିକ୍ ବିଲ୍ ନିଆହେବନି, କିଛି ନିଆହେବନି ଏବଂ ଠିକ୍ ସମୟ ପୂର୍ବରୁ ଆସିକି ବିହନ ବା ଯାହା ସାର ଏସବୁ ଠିକ୍ ଭାବରେ କୃଷକମାନଙ୍କ ପାଖରେ ଆସି ପହଞ୍ଚିବା କଥା। ତାପରେ ମଣ୍ଡି ଯାହା କିଛି ଉତ୍ପାଦନ ହେବ, ସେ ଆପଣଙ୍କର ବିରି, କୋଳଥ ଏସବୁ ବ୍ୟବସ୍ଥା ହେଉ ବା ପନିପରିବା ହେଉ ବା ଧାନ ହେଉ, ସେ ସବୁକୁ କିପରି ଭାବରେ ଆମ ବିକ୍ରମାଦିତ୍ୟ ଯେମିତି ମାର୍କେଟରେ ଯାହା ବଳି ଯାଉଥିଲା ସେସବୁକୁ ତାଙ୍କ ରାଜକୋଷକୁ ପଇସା ଦେଇକି ତାକୁ ନେଇଯାଉଥିଲେ, ସେଇ ପ୍ରକାର ପ୍ରତ୍ୟେକ ଜିନିଷ ଯାହା ଚାଷୀ ଉତ୍ପାଦନ କରୁଛି ସେ ଉତ୍ପାଦିତ ଜିନିଷ ଗୁଡ଼ାକୁ ତାକୁ ଯଦି ସେ ଲସ୍ ନ ପଡ଼ିବ, କ୍ଷତିରେ ନ ପଡ଼ିବ, ତା ବ୍ୟବସ୍ଥା କରିବା ପାଇଁ ସବୁବେଳେ କିନ୍ତୁ ସରକାର କୌଣସି ଗ୍ରହଣ କରିକି ତାକୁ କେଉଁଠି ପୁଣି ବିକ୍ରି କରିବ, ସେ ବ୍ୟବସ୍ଥା ସରକାର କରିବ। ଏଇଟା ହେଉଛି ମୁଖ୍ୟ କଥା।
ଧନ୍ୟବାଦ। ଆପଣ ପରିଚୟ ଟିକେ କହିଲେ।
ପ୍ରଭାକର ନାୟକ, ଯୁବ ଭାରତ କୃଷକ ସଂଘର ରାଜ୍ୟ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସେ ବିଷୟରେ କ'ଣ କହିବେ?
ଆଜି କାର୍ଯ୍ୟକ୍ରମ ହେଉଛି ଆମର ସାରା ଓଡ଼ିଶାର କୃଷକ ସଂଗଠନ, ଆମର ଯାହା ଯୁବ ଭାରତ କୃଷକ ସଂଗଠନର ଷ୍ଟେଟ୍ କମିଟି ଯେଉଁ ନିଷ୍ପତ୍ତି ନେଇଛି ଯେ ଆମର ଯେଉଁ ବିଭିନ୍ନ ଅଞ୍ଚଳର ଦାବି ସହିତ କେନ୍ଦ୍ରୀୟ ଦାବି ଯାହା ଆମର ସବୁ ସ୍ଥିର ହେଇଛି, ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ। କେବଳ ରାଜ୍ୟ ସରକାର ନୁହଁ, ରାଜ୍ୟ ସହିତ କେନ୍ଦ୍ର ସରକାରଙ୍କ ସହିତ ସମ୍ମୁଖରେ ଏ ଦାବି ଆମର ଉପସ୍ଥାପନା କରାଯିବା ପାଇଁ ସିଦ୍ଧାନ୍ତ ହେଇଛି। ସେହି ଅନୁସାରେ ଆଜି ଯାଜପୁର ଜିଲ୍ଲା କମିଟି ତରଫରୁ ଆଜି ଯେଉଁ ବୈଠକ ଆୟୋଜିତ ହେଇଥିଲା, ଯେଉଁ ପ୍ରସ୍ତୁତି ବୈଠକ, ଆଜି ଏଠି ଡିସ୍କସନ୍ ହେଲା ସମସ୍ତ ସମସ୍ୟା ବାବଦରେ କୃଷକମାନଙ୍କର। ତା ଛଡ଼ା ଇଏ ଆଞ୍ଚଳିକ ସମସ୍ୟା ମଧ୍ୟ ସେଥିରେ ସାମିଲ ହେଲା। ଇଏ କେନ୍ଦ୍ରୀୟ ସମସ୍ୟା ଲିଷ୍ଟ ଯାହା ରହିଥିଲା ଏବଂ ଆଜି ଆଞ୍ଚଳିକ ସମସ୍ୟାର ଲିଷ୍ଟ ତା ସହିତ ଯୋଡ଼ା ହେଇକରି ସ୍ଥିର ହେଲା, ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ କୃଷକମାନଙ୍କର ସମସ୍ୟାର ନିରାକରଣ ପାଇଁ, କୃଷକମାନଙ୍କର ନ୍ୟାଯ୍ୟ ଅଧିକାରକୁ ହାସଲ କରିବା ପାଇଁ ଏକ ସମୂହ ଦାବିପତ୍ର ପ୍ରଦାନ କରାଯିବ ଜିଲ୍ଲାପାଳଙ୍କୁ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।